ଅବସରରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଯୁବଜ୍ୟୋତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ। ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଓ ଚିନ୍ତକ ଡିସ୍ରାଏଲ୍ ଥରେ କହିଥିଲେ, "Almost everything that is great has done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଏ ସମାଜର ଉନ୍ନତି ସାଧନ କରୁଥାନ୍ତି, ତାହାର ସଫଳ ସ୍ୱାକ୍ଷର ପାଇଁ ଆମର ଏ କାର୍ଯ୍ୟକ୍ରମ ଯୁବଜ୍ୟୋତି। ଲିଭୁ ସେ କ୍ଷଣିକ, ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ବଞ୍ଚି ଯେ ମହୀରେ କୁହୁଳେ ସହସ୍ର ବର୍ଷ। ଏହି ବାକ୍ୟକୁ ନିଜ ଜୀବନରେ ଆପଣେଇ ଜୀବନକୁ ଆଗେଇ ନେଉଥିବା ଅନନ୍ୟ ପ୍ରତିଭା, ଘୁମୁସର ମାଟିର ସୁପୁତ୍ରୀ, ଆମର ଆଜିର ଯୁବ ପ୍ରତିଭା କଣ୍ଠଶିଳ୍ପୀ ସୁଶ୍ରୀ ଚାନ୍ଦିନୀ ସିଂ।
ଜୟ ଗଣନାୟକ ସାରେ ଗା ପ ଧ ପ ଗା ପ ଗା ପ ଧ ପ ଗ ରେ ସା। ଜୟ ଗଣନାୟକ ସାରେ ଗା ପ ଧ ସା ଧ ପ ଗା ପ ଧ ପ ଗ ରେ ସା। ଜୟ ଗଣନାୟକ ଗା ପ ଧ ସା ଧ ସା ଧ ପ ସା ସା ଧ ପ ଗ ରେ ସା।
ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୋ କନ୍ୟା ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଯିଏ ନିଜ ଜୀବନରେ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଆଜିର ଯୁବ ପ୍ରତିଭା ସୁଶ୍ରୀ ଚାନ୍ଦିନୀ ସିଂ। ଆଜିକୁ 25 ବର୍ଷ ତଳେ ଡିସେମ୍ବର 24 ତାରିଖରେ ଏକ ଶୀତୁଆ ରାତିରେ ମା ଶାନ୍ତିଲତାଙ୍କ କୋଳମଣ୍ଡନ କରିଥିଲେ ଚାନ୍ଦିନୀ। ନିଜ ଶରୀରର ଔଜ୍ଜ୍ୱଲ୍ୟତା ପାଇଁ ନିଜ ଆତ୍ମୀୟ ସ୍ୱଜନଙ୍କ ଠାରୁ ଏହି ଚାନ୍ଦିନୀ ନାମ ପାଇଛନ୍ତି ବୋଲି ସ୍ୱୀକାର କରନ୍ତି। ତାଙ୍କ ଶରୀରର ଔଜ୍ଜ୍ୱଲ୍ୟତା ଅନ୍ଧକାର ରାତ୍ରିରେ ଚମକାଇ ଦେଇଥିଲା ସେଦିନ। ସେଥିପାଇଁ ପରିବାରର ଲୋକେ ତାଙ୍କୁ ଚାନ୍ଦିନୀ ବୋଲି ନାଁ ଦେଇଥିଲେ। ପରିବାରର ଦ୍ୱିତୀୟ କନ୍ୟା, ମାଙ୍କ ଆଶା ଥିଲା ପୁତ୍ରଟିଏ ହେବ। କିନ୍ତୁ ଚାନ୍ଦିନୀଙ୍କ ଜନ୍ମଲାଭ ପରେ କିଛି ସମୟ ପାଇଁ ମାଙ୍କ ହୃଦୟ ଅବିଚଳିତ ହୋଇଯାଇଥିଲା। ପର ମୁହୂର୍ତ୍ତରେ ବନ୍ଧୁ ପରିଜନ ଏହି ଛୋଟ କନ୍ୟାକୁ ଆଶୀର୍ବାଦ ଢାଳି ଦେବାରୁ ମାଙ୍କ ମାତୃତ୍ୱ ଜାଗି ଉଠିଥିଲା। ପ୍ରଥମ ସନ୍ତାନ ପରି ଚାନ୍ଦିନୀକୁ ନିଜର ଅମାପ ସ୍ନେହରେ କୋଳେଇ ନେଇଥିଲେ ମା। ଚାନ୍ଦିନୀ ବାପାଙ୍କ ସ୍ନେହରୁ ବଞ୍ଚିତ ଥାଇ ବି କେବେ ଦୁଃଖ ଅନୁଭବ କରିବାକୁ ମା ତାଙ୍କୁ ସୁଯୋଗ ଦେଇନାହାନ୍ତି। ରାଜଧାନୀ ଭୁବନେଶ୍ୱର ଅଜା ଘରେ ଜନ୍ମଲାଭ କରିଥିବା ଏହି ପ୍ରତିଭା ତାଙ୍କ ମାଙ୍କ ଦୁଇଟି ଯାକ ଚରିତ୍ରରେ ବେଶ ଖୁସି ଅଛନ୍ତି। ପିତୃସ୍ନେହରୁ ବଞ୍ଚିତ, କିନ୍ତୁ ମା ତାଙ୍କର ଦୁଇଟି ଚରିତ୍ର, ବାପା ଆଉ ମା, ବେଶ ନିଭାଇଛନ୍ତି ଚାନ୍ଦିନୀଙ୍କ ଜୀବନରେ। କଳା ଐତିହ୍ୟ ସମ୍ପନ୍ନ ମାଟି ଭଞ୍ଜନଗରରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ ହୋଇଥିଲା। 10 ବର୍ଷ ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ସେ ନିଜ ବିଭୂତତ୍ୱ କଳାକୁ ନେଇ ଆଗକୁ ବଢ଼ିଥିଲେ। ବିଭିନ୍ନ ପ୍ରୋଗ୍ରାମରେ ଗୀତ ଗାଇ ଦିନକୁ 50 ଟଙ୍କା ପାଉଥିଲେ। ଆଗକୁ ପଢ଼ିବା ପାଇଁ ତାଙ୍କ ପାଇଁ କଷ୍ଟ ହେବାରୁ ସେ ପୁଣି ଅଜାଙ୍କ ଘରକୁ ଯାଇଥିଲେ। ସେଠାରେ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। କିନ୍ତୁ ସମୟର ବିଡ଼ମ୍ବନା ଯୋଗୁଁ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ଛୋଟବେଳରୁ ତାଙ୍କର ଗୀତ ନାଚ ପ୍ରତି ଅହେତୁକ ଆକର୍ଷଣ ଥିଲା। ନିଜ କଳାକୁ ନେଇ ସ୍ୱପ୍ନ ଦେଖୁଥିବା ଏହି ଯୁବ ପ୍ରତିଭା ଚାନ୍ଦିନୀ ନିଜ ଛାତ୍ରୀ ଜୀବନରେ ସଞ୍ଚୟ କରିଥିବା 250 ଟଙ୍କାରେ କିଣିଥିବା ଟ୍ୟାପ୍ ରେକର୍ଡ଼ରୁ ଗୀତ ଶୁଣି ଶିଖୁଥିଲେ। କିନ୍ତୁ ଟେଲିଭିଜନ ଘରେ ନଥିବାରୁ ନାଚ ଶିଖିବାର ସୁଯୋଗ ପାଇନଥିଲେ। କଥାରେ ଅଛି, ବହିର ପୃଷ୍ଠା ଓଲଟାଇବାକୁ ପଡ଼େ, କିନ୍ତୁ ଭାଗ୍ୟର ପୃଷ୍ଠା ଆପେ ଆପେ ଲେଉଟି ପଡ଼େ। ସରସ୍ୱତୀଙ୍କ ଆଶୀର୍ବାଦରୁ ସଙ୍ଗୀତ ପ୍ରେମୀ ଗୁରୁ ପ୍ରଦୀପ ସ୍ୱାଇଁଙ୍କ ସମ୍ପର୍କରେ ଆସିଥିଲେ ଏହି ଯୁବ ପ୍ରତିଭା ସୁଶ୍ରୀ ଚାନ୍ଦିନୀ। ତାଙ୍କଠାରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ସେହିଦିନଠାରୁ ଗୁରୁ ପ୍ରଦୀପ ସ୍ୱାଇଁ କେବଳ ସଙ୍ଗୀତ ଗୁରୁ ନଥିଲେ, ବରଂ ତାଙ୍କର ଶିକ୍ଷାଗୁରୁ ଓ ଅଭିଭାବକ ପାଲଟି ଯାଇଥିଲେ। ଗଞ୍ଜାମର ଭଞ୍ଜମାଟିରେ ଗଢ଼ି ଉଠିଥିବା ଓମ୍ ସଙ୍ଗୀତ ଏକାଡେମୀରେ ବରିଷ୍ଠ ଶିକ୍ଷାର୍ଥୀ ଭାବେ ଗୁରୁ ଶ୍ରୀ ଶିବରାମ ବାରିକ ଓ ଗୁରୁ ଶ୍ରୀ ବିନୋଦ ବିହାରୀ ସାହୁଙ୍କଠାରୁ ଶାସ୍ତ୍ରୀୟ ନୃତ୍ୟ ଓ ଗୁରୁ ପ୍ରଦୀପ କୁମାର ସ୍ୱାଇଁଙ୍କଠାରୁ ଶାସ୍ତ୍ରୀୟ ଗୀତ ଶିକ୍ଷାଲାଭ କରିବା ସହିତ ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଆସୁଛନ୍ତି। ନିଜର ଅମାୟିକ ବ୍ୟକ୍ତିତ୍ୱ ଓ ପ୍ରଚଣ୍ଡ ପ୍ରତିଭା ବଳରେ ପିଲାମାନଙ୍କ ନିକଟରେ ଆଦର୍ଶ ସଙ୍ଗୀତ ଓ ନୃତ୍ୟ ଗୁରୁମା ରୂପେ ସେ ପରିଚିତ। କଥାରେ ଅଛି, ସ୍ୱପ୍ନ ରୂପାନ୍ତରିତ ହୁଏ ଭାବନାରେ, ଆଉ ଭାବନା ରୂପାନ୍ତରିତ ହୁଏ କର୍ମରେ। ଚାନ୍ଦିନୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କର୍ମରେ ପରିଣତ ହୋଇଛି। ପରବର୍ତ୍ତୀ ସମୟରେ ବ୍ରହ୍ମପୁରରୁ ମାଟ୍ରିକ ପାସ୍ ପରେ ସଙ୍ଗୀତ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବାର ଅଭିଳାଷ ରଖି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷାର୍ଥୀ ଭାବେ ଭାରତୀୟ ଶାସ୍ତ୍ରୀୟ ଗୀତରେ ନିଯୁକ୍ତି ହୋଇ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା ଓ ଗୁରୁ ଶ୍ରୀ ପ୍ରଣମ ପଲାଇ ଏବଂ ଗୁରୁ ବିମଳେନ୍ଦ୍ର ଆଚାର୍ଯ୍ୟଙ୍କଠାରୁ ଶିକ୍ଷା ଲାଭ କରି ଯୁକ୍ତ 2 ସଙ୍ଗୀତରେ ଉତ୍ତୀର୍ଣ୍ଣ ଲାଭ କରି ଯୁକ୍ତ 3 ମ୍ୟୁଜିକ୍ରେ ବର୍ତ୍ତମାନ ସେ ଶିକ୍ଷାରତ। ନୃତ୍ୟର ନିଶାକୁ ପାଶୋରି ନପାରି ଓଡ଼ିଶୀ ନୃତ୍ୟ ପାଇଁ ପଦ୍ମଶ୍ରୀ ଗୁରୁ ଡକ୍ଟର କୁମକୁମ ମହାନ୍ତି ଏବଂ ଗୁରୁ ସାଗରିକା ମହାପାତ୍ରଙ୍କଠାରେ ସେ ମଧ୍ୟ ଏବେ ନୃତ୍ୟ ଶିକ୍ଷାରତ। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ଭଜନ ଓ ମେଲୋଡ଼ି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ମଞ୍ଚରେ ଦୁଇ ଧାଡ଼ି କହିବା ତାଙ୍କ ପକ୍ଷେ କଷ୍ଟ ହୋଇପାରେ, କିନ୍ତୁ ଗୀତ ଗାଇ ନାଚ କରି ସେ ଶ୍ରୋତା ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ କଣ୍ଠରୁ ଝରି ଆସୁଥିବା ପ୍ରତିଟି ଗୀତ ମଣିଷକୁ ଆନନ୍ଦ ପ୍ରଦାନ କରିଥାଏ। ଏକ ସ୍ୱତନ୍ତ୍ର ଗୁଣର ଅଧିକାରୀ ଆମର ଏହି ଯୁବ ପ୍ରତିଭା ଚାନ୍ଦିନୀ। 200ରୁ ଅଧିକ ହିନ୍ଦୀ ଓ ଓଡ଼ିଆ ଗୀତକୁ ସେ କଣ୍ଠସ୍ଥ କରିଛନ୍ତି। ଗୁରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ନଜରରେ ଏହି ଗୁଣଟି ପରିଲକ୍ଷିତ ହୋଇଥିଲା। ଅତି ଛୋଟବେଳୁ ଅନେକ ଗୀତକୁ ମନେ ରଖି ସେ ବୋଲୁଥିଲେ। କୁହାଯାଏ, ପ୍ରେରଣା ବିନା ପ୍ରତିଭା ବଞ୍ଚିପାରେନି। ଗୁରୁ ପ୍ରଦୀପ ସ୍ୱାଇଁଙ୍କ ପୂର୍ଣ୍ଣ ପ୍ରେରଣା ତାଙ୍କୁ ଏ ସମାଜରେ ଏକ ଅମ୍ଳାନ ପ୍ରତିଭା ଭାବେ ଗଢ଼ି ତୋଳିଛି, ପରିଚିତ କରାଇଛି ମଧ୍ୟ। ନିଜ ଗୀତ ଓ ନାଚରେ ପ୍ରତିଟି ମଣିଷକୁ ଚମକାଇ ଦେଉଥିବା ଏହି ଚମକ ଚାନ୍ଦିନୀ ସିଂଙ୍କୁ ଆମ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଅନେକ ସଂଘର୍ଷ ଭିତରେ କଟିଯାଇଥିବା ଦିନ ଆଜି ତାଙ୍କ ପାଇଁ ସ୍ମୃତି ପାଲଟିଛି। ଗୁରୁଜନମାନଙ୍କ ଆଶୀର୍ବାଦ ଓ ବିଦ୍ୱାନମାନଙ୍କ ଶୁଭାଶିଷ ବଳରେ ପଙ୍କ ଭିତରୁ ପଦ୍ମ ଫୁଟିଲା ଭଳି ତାଙ୍କ ପ୍ରତିଭାମୟ ଜୀବନ ବିକଶିତ ଲାଭ କରୁଛି। ସେଦିନ ମାଙ୍କ ମନ ଟିକେ ବିଚଳିତ ହୋଇଯାଇଥିଲା। ଆଉ ଆଜି ସେହି ମା ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ଯେ ପୁଅଟିଏ ହୋଇନଥିଲେ କ'ଣ ହେଲା, ପୁଅମାନଙ୍କ ଠାରୁ କିଛି କମ୍ ନୁହେଁ ମୋ ଝିଅ। ଓଡ଼ିଶାର ଏକ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଭାବେ ଆଜି ସେ ପରିଚିତ। ମା ଶାନ୍ତିଲତାଙ୍କ କନିଷ୍ଠ କନ୍ୟା ତଥା ଘୁମୁସର ମାଟିର ଯୁବ ପ୍ରତିଭା ସୁଶ୍ରୀ ଚାନ୍ଦିନୀ ସିଂ। ନୃତ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ସେ ଆଉ ଏକ ପାଦ ଆଗରେ। ବିଭିନ୍ନ ପ୍ରତିଯୋଗିତାରେ ସେ ନିଜର ଶିକ୍ଷାର୍ଥୀମାନଙ୍କୁ ନୃତ୍ୟ ନିର୍ଦ୍ଦେଶନା ଦେଇଥାନ୍ତି। ଆଉ ତାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଅନେକ ପ୍ରତିଯୋଗୀ କୃତିତ୍ୱ ହାସଲ କରନ୍ତି। ଓଡ଼ିଶାର ଉଚ୍ଚକୋଟୀର କଳାକାରମାନଙ୍କ ସହିତ ମଞ୍ଚରେ ସଙ୍ଗୀତ ପରିବେଷଣ ସେ କରିଛନ୍ତି ଏବଂ ଘୁମୁସର ମାଟିରେ ଗଢ଼ି ଉଠିଥିବା ଅନୁଷ୍ଠାନ ଓମ୍ ସଙ୍ଗୀତ ପ୍ରଡକ୍ସନରେ ମଧ୍ୟ ଗୀତ ଗାଇଛନ୍ତି। ସେ ସଚେତନ ଧର୍ମୀ ଗୀତ ଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ପଲିଥିନ୍ ବ୍ୟାନ୍ ହେଉ ଅବା ସ୍ୱଚ୍ଛ ଭାରତ, ପ୍ରତ୍ୟେକଟି ସଚେତନ ଧର୍ମୀ ଗୀତ ହୃଦୟକୁ ଛୁଇଁଯାଏ, ଶ୍ରୋତା ମହଲରେ ଏକ ଆଲୋଡ଼ନ ସୃଷ୍ଟି କରେ। ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା ସେଇ ଆଦିମାତାଙ୍କ ଗୀତଟିଏ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଚାନ୍ଦିନୀ ସିଂ। ବର୍ତ୍ତମାନ ଦେବୀ ମାଙ୍କ ପୂଜା ଉତ୍ସବର ସମୟ ଚାଲିଛି। ଦଶହରା ସରିଛି, ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଆଗାମୀ ଦିନରେ ମା କାଳୀଙ୍କର ଦୀପାବଳି ପର୍ବ ଆସୁଛି। ସେହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେହି ଦେବୀ ମାଙ୍କ ଉପରେ ଆଧାରିତ ଏକ ଭଜନଟି ମୋର ଗୁରୁ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ ରଚନା କରିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଓମ୍ ସଙ୍ଗୀତ ଏକାଡେମୀର ପ୍ରତ୍ୟେକ କଳାକାର ସେହି ଭଜନରେ ଭାଗ ନେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସେହି ଭଜନରୁ ଦୁଇ ଧାଡ଼ି। ତୁମେ ଆଦି ମାତା, ତୁମେ ଦଶ ଭୁଜା, ମର୍ତ୍ତ୍ୟ ମଣ୍ଡଳରେ ହୁଏ ତୁମ ପୂଜା। ତୁମେ ଆଦି ମାତା, ତୁମେ ଦଶ ଭୁଜା, ମର୍ତ୍ତ୍ୟ ମଣ୍ଡଳରେ ହୁଏ ତୁମ ପୂଜା। ସ୍ୱାଗତ କରୁଛୁ ହେ ମହାମାଇ, ତୁମ ଦର୍ଶନ ଲଭିବା ପାଇଁ, ତୁମ ଦର୍ଶନ ଲଭିବା ପାଇଁ। ଶରତ ଋତୁର ଆଶ୍ୱିନ ଆସିଲା, କାଶ ତଣ୍ଡେ ଫୁଲ ତଟରେ ଫୁଟିଲା। ଧନି ସାରେ ଗମ ପ ମ ଗ ମ ଗ ରେ ସା ଗ ମ ପ ଧ ନି ସା ରେ ସା ନି ଧ ପ ମ ସା ରେ ନି ସା ଧ ନି ପ ଧ ମ ପ ଗ ମ ପ ମ ଗ ରେ ସା। ଶରତ ଋତୁର ଆଶ୍ୱିନ ଆସିଲା, କାଶ ତଣ୍ଡେ ଫୁଲ ତଟରେ ଫୁଟିଲା।
ଏ ମହାପର୍ବର ସଂକେତ ଦିଶିଲା, ବିଜୟା ଦଶମୀ ପାଖେଇ ଆସିଲା। ଭୈରବୀ ସୁରଭି ତୁମେ ମାତା ବାଗ୍ଦେବୀ, ଶିବାନୀ ତପସ୍ୱିନୀ ଆହେ ମାତା ତ୍ରିନୟନୀ। ଉମା କାଳୀ ଅମ୍ବା